ଓକେ, ଦେଖ, ଆଜି ଆମେ ଲାଷ୍ଟ ଟର୍ପିନଏଡ଼ ପଢ଼ିବା, ଯାହା ନାଁ ହେଉଛି ନେରାଲ। ହେଲା, କ'ଣ କହିଲି? ନେରାଲ। ଆଚ୍ଛା, କ'ଣ କହିଲି? ନେରାଲ ବିଷୟରେ ପଢ଼ିବା। ଆମେ ଅଲରେଡ଼ି ୟା ବିଷୟରେ ଟିକିଏ ଧାରଣା ପାଇଛେ। ଯେତେବେଳେ ମନେ ପକା, ସାଇଟ୍ରାଲ ସିନ୍ଥେସିସ୍ ପରେ ଆମେ ଦେଖିଥିଲେ ସାଇଟ୍ରାଲଟାରେ ଏମିତି ଥିଲା, ଏଇପଟେ CHO ଥିଲା, ହଁ ନା ନାହିଁ? ମାନେ ଏଇ CH3 ଆଉ CHO ଯଦି ତମର ରହୁଥିଲେ trans to each other, opposite to each other, ଆମେ ସେତେବେଳେ ତାକୁ କହୁଥିଲେ ନେରାଲ। ନହେଲେ ଯଦି ସେ ଏମିତି ରହୁଥିଲା ସେମ୍ ସାଇଡ଼କୁ, CH3 CH3 same ସାଇଡ଼କୁ, ତ ତାକୁ ଆମେ କହୁଥିଲେ ଜେରିନିଆଲ। କ'ଣ କହୁଥିଲେ? ଜେରେନିଆଲ। ଏଇଟା ମନେ ଅଛି? ତ ଏଇଠି ହିଁ ଦେଖ, ନେରାଲର ଷ୍ଟ୍ରକ୍ଚର ଅଲରେଡ଼ି ଅଛି। ତ ଆମେ ପୁରା ଫାଷ୍ଟ ଲାଇନରେ ଏମିତି ଲେଖିଦେଇପାରିବା, neral and geranial are isomers ବା ଜିଓମେଟ୍ରିକାଲ ଆଇସୋମର୍ସ। ଜିଓମେଟ୍ରିକାଲ ଆଇସୋମର୍ସ ହେଲା। ଆଚ୍ଛା, ଯଦି ଏଇଟା ଜିଓମେଟ୍ରିକାଲ ଆଇସୋମର ହେଲା ବୋଲି ଆମେ କହିଲେ, କାହାର ଆଇସୋମରିକ ଫର୍ମ କରିଦିଅ ବେଟର। ଆଇସୋମରିକ ଫର୍ମ ଅଫ୍, ଦେଖ, ଏଇଟା ବି ସାଇଟ୍ରାଲ, ଏଇଟା ବି ସାଇଟ୍ରାଲ, ଦୁଇଟା ଯାକ ହେଉଛନ୍ତି ସାଇଟ୍ରାଲ। ତ ଅଫ୍ ସାଇଟ୍ରାଲ କରିଦେଲେ ପୁରା ପାଠ ଫିନିଶ ହେଇଗଲା। ଆଚ୍ଛା, ତ ଏତିକି ଦେଖିପାରିବା। So in neral CH3 and CHO groups are trans to each other, trans to each other. ଦି ଜଣ ଯାକ କ'ଣ ଅଛନ୍ତି? ଟ୍ରାନ୍ସ ଟୁ ଇଚ୍ ଅଦର ଅଛନ୍ତି। ହେଲା। ଦେଖ, ଆମେ ଜାଣିଛେ ଯଦି ତମର ଇଏ ହୁଏ, ମାନେ ସିସ୍ ଟ୍ରାନ୍ସ ହୁଏ ତାଙ୍କର ଯେ, ଦେଖ, ଟିକେ ଆଉ ଟିକେ ଦେଖେଇ ଦେଉଛି ଏଇ ଦି ଜଣଙ୍କର କମ୍ପୋଜିସନ୍ ବା କନଷ୍ଟିଟ୍ୟୁସନ୍ କେମିତି ଜଣାପଡ଼େ ନା। ଦେଖ, ଏଇ CHOଟା ନିୟର ଟୁ this H ଅଛି, ତ ଏଇଥିରେ ସାଇକ୍ଲାଇଜେସନଟା ଇଜି ହେଉଥିବ। ତାମାନେ ରେଟ୍ ଅଫ୍ ସାଇକ୍ଲାଇଜେସନ୍, କ'ଣ କହିଲି? ରେଟ୍ ଅଫ୍ ସାଇକ୍ଲାଇଜେସନ୍ ହଁ କେଉଁଥିରେ ଅଧିକ ହେଇଥିବ? ଫାଷ୍ଟ ଏଟାକୁ ଆଲକୋହଲ କରିବ CH2OH, ତାପରେ ଏଇଠୁ OH H ନେଇଯାଆନ୍ତି। ମୁଁ କରିଦେଉଛି, ତାହେଲେ ଜାଣିପାରିବ। ଦେଖ, ଏମିତିଆ ଅଛି, ଏଇଟାକୁ ରିଡ୍ୟୁସ୍ କରିଦେଲି, ତାହେଲେ ଏଇଟା କ'ଣ ହେଇଥିବ? CH2OH। ଏଇ ପଟଟା ଏମିତି ଅଛି, ହଁ ନା ନାଇଁ? ତ ଏଇ ଜାଗାରେ ଯେହେତୁ ଏଇଟା ସି ସାଇଡ଼କୁ ଥିଲା, ହଁ, ତ ଏଇ CH2OHଟା ବି ସିସ୍ରେ ରହିଲା। ଏ ସରି, ଏଇଟା ଯେହେତୁ CH3 CHO ଟ୍ରାନ୍ସରେ ଥିଲେ, ଏଠି CH3 CH2OHଟା କ'ଣ ହେଲା? ଟ୍ରାନ୍ସରେ। ଟ୍ରାନ୍ସରେ ରହିବା ଯୋଗୁଁ ଏଇଟା H ଆଉ OH ନିୟରର ଅଛନ୍ତି, ପାଖାପାଖି ଅଛନ୍ତି, ତ ଏଇଠୁ ୱାଟର ଯିବାଟା ଇଜି ହେଇଯାଏ। ହେଲା, ତାହେଲେ ଏଇଥିରେ ଏଇ ଯେଉଁ କମ୍ପାଉଣ୍ଡଟା ତିଆରି ହେବ ଏଇଠୁ ଏମିତି ହେଲା। ତ ଏଇ ଯେଉଁ କମ୍ପାଉଣ୍ଡଟା ସାଇକ୍ଲାଇଜେସନ୍ ହେଇଯାଇଛି, ତ ଏଇଠି ରେଟ୍ ଅଫ୍ ସାଇକ୍ଲାଇଜେସନ୍, କ'ଣ କହିଲି? Rate of cyclization.
ସାଇକ୍ଲାଇଜେସନର ରେଟ୍ଟା କ'ଣ ହେଇଯାଏ? ଅଧିକ। କେଉଁଥିରେ? ନେରାଲ କେସ୍ରେ। କିନ୍ତୁ ଜେରେନିଆଲରେ ଦେଖ, ଏ ଦୁଇଟା ସେମ୍ ସାଇଡ଼୍ରେ ସିସ୍ରେ ଅଛନ୍ତି, ତ ୟାର CH2Hଟା ଏଇ ଦୂରରେ ତିଆରି ହେବ। ଦୂରରେ ହେଲେ ଏଠି ଏଚ୍ ଠୁ ଦୂରରେ ରହିଲା, ତେଣୁକରି ଏଠି ସାଇକ୍ଲାଇଜେସନଟା ସହଜ ହୁଏ ନାହିଁ। ତ rate of cyclization କ'ଣ ହେଇଯାଏ? ଲେସ୍। ତ ଏଇଥିରୁ ଧର ତମକୁ କେଉଁ ବି କମ୍ପାଉଣ୍ଡଟା ଦେଇଦେଇଛି, କିନ୍ତୁ କହିନି ଯେ ଏଇଟା ନେରାଲ କି ତମର ଜେରେନିଆଲ, କେମିତି ଚିହ୍ନିବ? ତ ତମ କାମ ହେଲା ତମେ କ'ଣ କରିବ ନା ଏମିତି ଯେଉଁ କମ୍ପାଉଣ୍ଡଟା ଦେଇଥିବ ତାଥିରୁ ଟିକେ ନେଇକି ସାଇକ୍ଲାଇଜେସନ୍ କରିଦେବ। ସାଇକ୍ଲାଇଜେସନ୍ କଲେ ଯେଉଁ ମାନେ ରେଟ୍ଟା ମିଳିବ, ରିଆକ୍ସନ୍ଟା କେତେ ସ୍ପିଡ଼ରେ ଯାଉଛି ତାର କାଇନେଟିକ୍ସଟା ମେଜର୍ କରିଦେବ। ମେଜର୍ କରିଲା ପରେ ଅଲରେଡ଼ି ଏଇ ଦୁଇ ଜଣଙ୍କର ରେଟ୍ ଅଫ୍ ସାଇକ୍ଲାଇଜେସନ୍ ଦୁଇଟା ଥିଓରିରେ ଅଛି, ତା ସହିତ ତମ ଭ୍ୟାଲ୍ୟୁଟା ମ୍ୟାଚ୍ କରିଦେବ। ଯେଉଁଟା ମ୍ୟାଚ୍ କରିଗଲା ସେଇଟା ସେଇ କମ୍ପାଉଣ୍ଡ ହେଇଥିବ, ନେରାଲ ହଉ କି ଜେରେନିଆଲ ହଉ। ବୁଝିହେଲା କେମିତି ତାକୁ ବାଛନ୍ତି? ହେଲା, ତ ସେଇ ଜିନିଷଟା ଏଠି ଗୋଟେ ଲାଇନରେ ଲେଖିଦେଲେ ହବ ଯେ ଏମିତି ଲେଖିଦେବ, neral and geranial constituents are identified from rate of cyclization, from rate of cyclization। ହେଲା, ସାଇକ୍ଲାଇଜେସନ୍ ରେଟ୍ରୁ ଏଇଟା ଜଣା ପଡ଼େ। ବୁଝିହେଲା? ଯଦି ଏଇଟା ଜାଣିପାରିଲେ, ଦେଖ କ'ଣ କହୁଛି। ହଉ ଦେଖ, ଏଇଥିରେ ବର୍ତ୍ତମାନ ଆମେ ଯାଉଛେ ନେରାଲର କିଛି ଫିଜିକାଲ ପ୍ରପର୍ଟିଜ ଦେଖିବା। ହେଲା, ଫିଜିକାଲ ପ୍ରପର୍ଟିଜ। ଫିଜିକାଲ ପ୍ରପର୍ଟିଜରେ କ'ଣ କହିଲି? ଏଇଟା ଦେଖ, ଜେନେରାଲ ଫର୍ମୁଲା। ଫାଷ୍ଟ ଟିକେ କ'ଣ କହିଲି? ଜେନେରାଲ ଫର୍ମୁଲା କ'ଣ ହେଇଯାଉଛି? C10H16O। ହେଲା, ଜେନେରାଲ ଫର୍ମୁଲାଟା ଏତିକି ଅଛି ଧର। ହେଲା, ଏଇଟା ୟାର ଫିଜିକାଲ ପ୍ରପର୍ଟି ପଢୁଛେ। ଆପିୟରାନ୍ସ ଦେଖିବା। ଏଇଟା ଗୋଟେ କ୍ଲିୟର ୟେଲୋ ଲିକ୍ୱିଡ। ହେଲା, clear yellow liquid with lemon smell. Citral ମାନେ ସାଇଟ୍ରସ୍ ଫ୍ୟାମିଲିରେ ଥିବ, ଲେମନ୍ ସ୍ମେଲ୍ ଯେମିତି ହେଲେ ରହିବ। ହେଲା, ତ ଥାର୍ଡ ପଏଣ୍ଟରେ ଦେଖ କ'ଣ ଅଛି। ଏମିତି ଏଇଟା ୱାଟରଠୁ ହାଲକା, its density is less than water. Okay, ଫୋର୍ଥରେ କହିଲି ଦେଖ, ସେ କହିଲା insoluble in water, insoluble in water କିଏ ନା ନେରାଲ। ହେଲା, ବଟ୍ ଅର୍ଗାନିକ ସଲଭେଣ୍ଟରେ ତ ସଲ୍ୟୁବୁଲ୍ ଥିବ, ଛାଡ଼ ତାକୁ ଆଉ ଲେଖୁନାହିଁ। ହେଲା, ଫିଫ୍ଥ ପଏଣ୍ଟରେ କହିଲି ଏଇଟା IUPAC name। IUPAC name ୟାର କ'ଣ ହେଉଛି ନା ଏଇଟା ୟାକୁ କହନ୍ତି 3,7 dimethyl, 3,7 dimethyl octa 2,6 di ENAL ହେଲା। ଏଇଟା ଦେଖ, 6ରେ କହିଲି ଏଇଟା ବଏଲିଂ ପଏଣ୍ଟ ଅଛି ତାର 444 ଡିଗ୍ରୀ ସେଣ୍ଟିଗ୍ରେଡ। ଆଉ କ'ଣ ଅଛି ଏମିତି ଦେଖ, ସେଭେନ୍ଥ ପଏଣ୍ଟରେ କହିଲି ବଏଲିଂ ପଏଣ୍ଟ କହିଦେଲି। ଆଉ କ'ଣ ବାକି ରହିଲା? ଏଇଟା ଅନଷ୍ଟାବୁଲ ଇନ୍ କ'ଣ ଷ୍ଟ୍ରଙ୍ଗ ଆଲକାଲି ବା ଖାଲି ଆଲକାଲି ଚଳିବ, alkali mediums and strong acid। ଯଦି ଷ୍ଟ୍ରଙ୍ଗ ଏସିଡ୍ ସଲ୍ୟୁସନରେ ପକେଇଦେବ ସେ ଷ୍ଟାବୁଲ ଆଉ ରହିବ ନାହିଁ, କି ଆଲକାଲି ମିଡ଼ିୟମରେ ଦେଲେ ରହିବ ନାହିଁ। କ'ଣ ପାଇଁ? CHO ଅଛି, ସେ ତାର ରିଆକ୍ସନ୍ ଫିଆକ୍ସନ୍ କରିକି ଭାଙ୍ଗିବ। ହେଲା, ତ ଏତକ ଥିଲା ତମର ଫିଜିକାଲ ପ୍ରପର୍ଟିଜ୍। ଆମେ ଏବେ ଯିବା ଟିକେ କେମିକାଲ ପ୍ରପର୍ଟିଜକୁ। ହେଲା, ତ ଏମିତି ଦେଖ, କେମିକାଲ ପ୍ରପର୍ଟିଜ୍। ଓକେ, କେମିକାଲ ପ୍ରପର୍ଟିଜରେ କ'ଣ ରହିବ ଦେଖ, ଜେରେନିଆଲ ଆଉ ନେରାଲ ଦୁଇଟା ଯାକର ସମାନ ଷ୍ଟ୍ରକ୍ଚର ଅଛି। ହେଲା, ତ ବୋଥ୍ ଆଇସୋମର୍ସ ଆମେ ନେରାଲରେ ପଢ଼ିଦେବା, କିନ୍ତୁ ସପୋଜ ତମକୁ ଜେରେନିଆଲ ବି ପଚାରିଥିବ ତାହେଲେ ବି ଲେଖିଦେଇପାରିବ ଯାହା ଯାହା ଏଥିରେ ଲେଖୁଛ, ଖାଲି ତାକୁ ସିସ୍ ଫର୍ମରେ ଲେଖିବ, ୟାକୁ ଟ୍ରାନ୍ସ ଫର୍ମରେ ଲେଖୁଛ, ଆଉ କ'ଣ। Both isomers give same chemical properties, same chemical properties. Okay, ଦେଖ କ'ଣ କହିଲି, ଫାଷ୍ଟ କି ଅଛି ରିଆକ୍ସନ୍ ୱିଥ୍ CHO ଅଛି, ମାନେ ଓଭିୟସଲି ହାଇଡ୍ରୋକ୍ସିଲାମିନ୍ ସହିତ ସେ ରିଆକ୍ସନ୍ କରୁଥିବ। କାହା ସହିତ? ହାଇଡ୍ରୋକ୍ସିଲାମିନ୍ ସହିତ। ତ ଦେଖ, ବହିରେ କ'ଣ ଏଟା ଭୁଲ ଦେଇଛି ନା ମୁଁ ଭୁଲ ଦେଖୁଛି? ଯୋଉଟା କଲେ ହବ ପା। ତ ଦେଖ, ସେ କିନ୍ତୁ ନାଁ ଭୁଲ ଲେଖିଛି ବହିରେ, ଏଇଠି ରଖିଛି CHO, ତ ଏଇ ଦୁଇଟା ଟ୍ରାନ୍ସରେ ଅଛନ୍ତି, ୟା ନାଁ କ'ଣ ହବ? ନେରାଲ। ସେ କିନ୍ତୁ ଲେଖିଛି ଜେରେନିଆଲ। ହେଲା, ତ ସେଇଟା ଟିକେ କସସ୍ ଥିବ, ତମେ ଏମିତି ନେରାଲ ନେଇଯା। ହଁ, ଏଇଥିରେ ଦଉଛ NH2OH, ତ ଇଏ କ'ଣ ଦବ? ଅକ୍ସିମ୍। ଅକ୍ସିମ୍ଟାକୁ କେମିତି ଲେଖିବ? ଏମିତି ଏଠି ଡବଲ ବଣ୍ଡ ରହିଲା, ଏଇ ଜାଗାରେ କ'ଣ ରହୁଛି? CH double bond NOH ହବ। ତ ୟା ନାଁ କ'ଣ ହେଇଯିବ? ନେରାଲ ଅକ୍ସିମ୍। କ'ଣ କହିଲି? ନେରାଲ ଅକ୍ସିମ୍। ଓକେ, ଏଇଟା ଦେଖ, ଡବଲ ଏଇଟା ଏଠି ନ କରିକି ଆରପଟେ କରୁଛି। ଏମିତି ଦେଖ, ଡବଲ ଆଇରେ ଏମିତି ଲେଖିବା ଅନ୍ ଓଜୋନଲିସିସ୍। ଓଜୋନଲିସିସ୍, ତ ଓଜୋନଲିସିସ୍ରେ କ'ଣ ଲେଖିଲି? ଏଇଟା on ozonolysis neral or geranial ଯାହା ଲେଖିବ, ଗିଭ୍ସ ଆସିଟୋନ୍। ଆସିଟୋନ୍ ଗୋଟେ ଏଇଟା, ସେକେଣ୍ଡରେ କହିବି ଲେଭ୍ୟୁଲିକ୍ ଏସିଡ୍, ଆଉ ଗୋଟେ କ'ଣ ବାହାରୁଥିବ ଥାର୍ଡ଼ରେ, ମନେ ଯଦି ଥିବ ତମର ଗ୍ଲାଇଅକ୍ସାଲ, ହଁ ନା ନାହିଁ? ତ ଦେଖ କ'ଣ କରିବ, ଏମିତି ନେଇଯାଅ CHO, ଏଇଠୁ ଡବଲ ବଣ୍ଡ, ଏଇଟା ଇଏ ହେଇଗଲା ତମର ନେରାଲ। ଏଇଥିରେ ଦଉଛ ଏଇଟା O3। Second ବିଟ୍ରେ କ'ଣ ଲେଖିଲି ନା ZnH2, ZnH2। ତ ଏଇଠୁ କ'ଣ ବାହାରୁଛି? ଏଇ ଜାଗାରୁ acetone, CH3CO CH3 acetone ହେଲା। ଲେଭ୍ୟୁଲିକ୍ ଏସିଡ୍ଟା ଏଇଠୁ ଏଇ ପର୍ଯ୍ୟନ୍ତରେ କ'ଣ ହେଇଗଲା? ଏଇଟା CH3CO, ଏଇଟା CH3CO, ଏଠି ରହିବ CH2 CH2, ଏଠି ରହିବ CHO। ଏଇଟା ଯେହେତୁ ଓଜୋନଲିସିସ୍ ହେଇଛି, ଆଲଡିହାଇଡ୍ କିଟୋନ୍ ରହିବ। ଲେଭ୍ୟୁଲାଲ ଡିହାଇଡ୍ କରିଦିଅ ବେଟର, ଲେଭ୍ୟୁଲାଲ ଡିହାଇଡ୍ ହେଲା। ଏଇ ଜାଗାରେ କ'ଣ ରହିଥିବ? CHO। ତ ୟା ନାଁ ହେଲା ଲେଭ୍ୟୁଲାଲ ଡିହାଇଡ୍, ଲେଭ୍ୟୁଲାଲ ଡିହାଇଡ୍ ପ୍ଲସ୍ କ'ଣ କହିଲେ? ଏଇଟା CH3, ଏ ସରି, CHO CHO। ୟା ନାଁ କ'ଣ ହେଇଯାଉଛି? ଗ୍ଲାଇଅକ୍ସାଲ, ଗ୍ଲାଇଅକ୍ସାଲ। ବୁଝିହେଲା? ଓକେ, ଏମିତି ଦେଖ, ଥାର୍ଡ଼ ବିଟ୍ରେ କହିଲି ଆମେ ପଢ଼ିବା ଅକ୍ସିଡେସନ୍ ଅଫ୍ ନେରାଲ। କ'ଣ କହିଲି? Oxidation reaction. ତ ଏମିତି ଲେଖିଦେବ, oxidation by silver oxide Ag2O gives geranic acid ବା ନେରାଲିକ୍ ଏସିଡ୍ ହେଲା। ଜେରାନିକ୍ ଏସିଡ୍ ଏମିତି କରିଦେଲି, CHO ହେଲା। ତ ଏଇଟା ହେଇଗଲା କ'ଣ? ଜେରେନିଆଲ। ଏଇଥିରେ Ag2O ଦେଲି ତ ସେ କ'ଣ ହେଇଯିବ ଏଇଟା? ହେଲା, ଖାଲି ଏସିଡ୍ ହେଇଯିବ। ହେଲା, ୟା ନାଁ ହେଉଛି ଜେରାନିକ୍ ଏସିଡ୍, ଜେରାନିକ୍ ଏସିଡ୍। ଫୋର୍ଥରେ ଲେଖିଲି reduction with potassium hydrogen sulfate or potassium bisulfate। Potassium bisulfate ରେ ଜାଣିଛ ସାଇକ୍ଲାଇଜେସନ୍ ହେଇଯାଏ ପୁରା। ଫାଷ୍ଟ କହିଛି, ଏଇ ଟାଇପ୍ର ଆଇସୋ ମାନେ କ'ଣ ଆଇସୋପ୍ରିନ୍ ୟୁନିଟ୍ କନେକ୍ଟେଡ୍ ଥିଲେ KHSO4ରେ ସବୁବେଳେ ସାଇକ୍ଲାଇଜେସନ୍କୁ ଲିଡ୍ କରିବ। ହେଲା, ତ ଏଇଟା କେମିତି ଦେଖାଯାଉଛି? ଏଠି ରହିଲା CHO, ଏଠି ରହିଲା ଏମିତି। ହେଲା, ତ ଇଏ ରହିଲା ନେରାଲ। ଏଇଥିରେ ଯେତେବେଳେ ତମେ ଦଉଛ KHSO4, ଏଇଟା ଅକ୍ସିଡେସନ୍ ହେଇଗଲା, ଏ ସରି, ରିଡକ୍ସନ୍ ହେଇଗଲା। ଏଇଟା ରିଡକ୍ସନ୍ ହେବ, ଏଠୁ ସାଇକ୍ଲାଇଜେସନ୍ ହେବ, ତ ଇଟ୍ ଗିଭ୍ସ you ପାରାସାଇମିନ୍। ତ ଏଠି କ'ଣ ହେଇଯିବ? ଡବଲ ଡବଲ ଡବଲ, ଏଇଟା ପ୍ଲସ୍ H2O। ତ ୟା ନାଁ କ'ଣ ହେଇଯାଉଛି? ପାରାସାଇମିନ୍। ତ ଏଠି ଏମିତି ଲେଖିଦେବ, neral on reduction by KHSO4 gives paracymene, paracymene ହବ। ଫୋର୍ଥ ପଏଣ୍ଟ ଜାଣିପାରିଲ। ଫିଫ୍ଥରେ ଦେଖ, ଏଇଟା କହିଲେ, ଫିଫ୍ଥରେ ଅଛି reduction with K2CO3, potassium carbonate। ଠିକ ଅଛି, ତ ଏଇଟା ଦିଏ ଏମିତିଆ ଜିନିଷ ଦେଖ, ନେରାଲ on reduction or base hydrolysis by K2CO3 gives, କ'ଣ ଦିଏ ନା gives acetaldehyde and କ'ଣ କହିଲି ଏଇଟା ମିଥାଇଲ ହେପ୍ଟିନନ୍ ହେଲା। ଦେଖ ରିଆକ୍ସନଟା ଦେଖିଲେ ଜାଣିପାରିବ। ଏଇଟା ତମର ଅଛି ନେରାଲ ହେଲା, ନେରାଲ। ଏଇଥିରେ ଆମେ ଦେଲେ K2CO3, ତ ସେ କ'ଣ ଦେବ? ଆସିଟାଲଡିହାଇଡ୍। ଏଠୁ CH3CHO ହେଇଯିବ, ତ ରହିଲା CH3CHO acetaldehyde ହେଲା, ପ୍ଲସ୍ ରେଷ୍ଟ ପାର୍ଟଟା କ'ଣ ହେଉଛି ଦେଖ, ଏଇଟା CH3, ଏଠି ରହିଲା C double bond O CH2 CH2। ଏଇ ଜାଗାଟା ଦେଖ କ'ଣ ଅଛି, CH double bond C, ଏପଟେ ରହିବ CH3 CH3। ୟା ନାଁ ହେଇଯାଉଛି ଦେଖ, ଏଇଟା ଗୋଟେ ମିଥାଇଲ ନା, ମିଥାଇଲ 1 2 3 4 5 6 7, ତ ହେପ୍ଟ ହେଲା 1 2 3 4 5 6, 6 ନମ୍ବର 5 ନମ୍ବର ପୋଜିସନରେ କିଏ ଅଛି? EN, 2ରେ କିଏ ଅଛି? ONE। ଆଉ ମିଥାଇଲଟା ବି 6 ନମ୍ବର ପୋଜିସନରେ ଲାଗିଛି ହେଲା। ଏଇଟା ମିଥାଇଲ ହେପ୍ଟାନନ୍ ଯେଉଁଟା ଏଇଟା ସେଇଟା ହେଲା। ଆଚ୍ଛା, ଏତିକି ଥିଲା ପାଠ ତମର ନେରାଲ ବିଷୟରେ, ଠିକ ଅଛି। ଏଠି ଟିକେ ଖାଲି ୟୁଜେସ୍ ଲେଖିଦେବ ତାହେଲେ ହେଇଯିବ। ୟୁଜେସ୍ରେ ଏଇଟା କେଉଁଥିରେ ୟୁଜ୍ ହୁଏ? Used as flavoring agent, flavoring agent କ'ଣ ଇନ୍ କସ୍ମେଟିକ୍ସ। ଦେଖ ନା ଆଜିକାଲି ସବୁ କସ୍ମେଟିକ୍ ଗୁଡ଼ାକ କିଏ ପାଇନାପଲ୍ ସେଣ୍ଟ, କିଏ କ'ଣ ଆପଲ୍, କିଏ ଅରେଞ୍ଜ, ଏଭଳିଆ ସ୍ମେଲ୍ ଦେଉଛନ୍ତି, କିଏ ଷ୍ଟ୍ରବେରୀ, ଏସବୁ ଦେଉଛନ୍ତି ହେଲା। ସେଇଗୁଡ଼ାକ ସେଇ ସ୍ମେଲ୍ ଗୁଡ଼ାକ କସ୍ମେଟିକ୍ସରେ କେମିତି ଆସୁଛି ଏଇଥି ଯୋଗୁଁ ହେଲା। ଆଣ୍ଡ ପରଫ୍ୟୁମ୍ସରେ ବି ଜେନେରାଲି ଏଇଟା ୟୁଜ୍ ହୁଏ ରୁମ୍ ଫ୍ରେଶନର୍ ଗୁଡ଼ାକରେ ହେଲା। ଆଉ କେଉଁଥିରେ ୟୁଜ୍ ହୁଏ? Used in soaps for lemon flavor. ଦେଖିବ ଆଜିକାଲି କହୁଛନ୍ତି ଲେମ୍ବୁ ସ୍ମେଲ୍ ବାଲା ସାବୁନ କି ଇଏ ହେଲା ଲେମନ୍ ଫ୍ଲେଭର, ଠିକ ଅଛି, ବୁଝିହେଲା? ହଁ, ତ ଏତିକି ପାଠ ଥିଲା ତମର ଟୋଟାଲ ଅର୍ଗାନିକ୍ କୋର୍ଟାରେ ଆଜି, ଯେଉଁଟାକି ଏଇଠି ଶେଷ ହେଲା। ତ ଏତିକି ଜିନିଷ ଦେଖ, ପଢ଼, ଯାହାର ଯାହା ଡାଉଟ୍ ରହିବ ଟିକେ ଦେଖିକି ବୁକ୍ସକୁ ବି ରେଫର୍ କର, ତାହେଲେ କ୍ଲିଅର୍ ହେଇଯିବ। ଏବେ ଆମେ ଇନଅର୍ଗାନିକ୍ କୋର୍ ପଟର ପାଠ ଗୁଡ଼ିକ ପଢ଼ିବା।